ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ସାଂସାରିକ ଜୀବନରେ ଥିଲାବେଳେ ଆମେ କୋଉ କଥାଟାକୁ ଜୀବନାବଧି ମନେ ରଖିବା ଆଉ କୋଉ କଥାଟାକୁ ତୁରନ୍ତ ଯେତେ ଶୀଘ୍ର ପାରିବା ପାଶୋରି ଯିବା, ଏମିତି ଆପଣଙ୍କୁ କୁତୂହଳ ଲାଗୁନି? ଏମିତି କୌଣସି ଜିନିଷ ଅଛି ଯାହାକୁ ଆମେ ଭୁଲିଯିବା ଦରକାର ଆଉ କୋଉ ଜିନିଷଟା ଆମେ ମନେ ରଖିବା ଦରକାର? ଆସନ୍ତୁ ଶାସ୍ତ୍ରୀୟ ଧାରାରୁ ଜାଣିବା। ଶାସ୍ତ୍ରକାର କହୁଛନ୍ତି, କହିଲେ ବିସ୍ମର୍ଜତାମୁପକୃତି ସ୍ତରସା ପରାର୍ଥମ ସ୍ୱେନୈବ କାଚନ କୃତା ଯଦି ବା ଜଗତ୍ୟାମ ପ୍ରତ୍ୟେକମା ମରଣମେବ ହିତୋପକାର ସଂସ୍ମର୍ଜ୍ୟତାମ ପରଲୋକ କୃତୋ ନିଜାର୍ଥମ। ଶାସ୍ତ୍ରକାର କହୁଛନ୍ତି, କହିଲେ ପ୍ରଥମେ ହେଲା କଣ ଆମେ ଭୁଲିଯିବା। କଣ ଭୁଲିଯିବା? ଯୋଉ ଉପକାର ଯଦି ଆମେ ଆମ ଜୀବଦଶାରେ କଦବା କ୍ୱଚିତ କାହା ପ୍ରତି ଯଦି କିଞ୍ଚିତ ଉପକାର କରିଛେ, ସେ ଉପକାର କରିଥିବା କଥାକୁ ଆମେ ତୁରନ୍ତ ପାଶୋରି ଯିବା ଦରକାର। ଯଥା ଶୀଘ୍ର ମୁଁ ତା ପାଇଁ ଏଇଆ କରିଥିଲି, ଏଇ ଯୋଉ ଭାବ, ଏଇ ଯୋଉ ସ୍ମୃତି, ଏଇଟା ଆମର ଲୁପ୍ତ ହବା ଦରକାର। ତା ଅର୍ଥ ଅନ୍ୟ ପ୍ରତି ଆମେ କରିଥିବା ଉପକାରକୁ ଯଥାଶୀଘ୍ର ଭୁଲିଯିବା ଦରକାର। ତା ଦ୍ୱାରା କଣ ଲାଭ ହବ ନା, ତା ଦ୍ୱାରା ଯୋଡ଼ିଏ ଲାଭ ହବ। ଏକରେ ମୁଁ ଉପକାର କରିଛି ବୋଲି ଯୋଉ କର୍ତ୍ତୃତ୍ୱର ଅଭିମାନ, କର୍ତ୍ତାର ଅଭିମାନ, କର୍ତ୍ତାହମିତି ମନ୍ୟତେ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ପୁଣି କଣ ନା ମୁଁ ଏଇ କଥାଟା କରିଛି, କର୍ତ୍ତା ମୁଁ, ଏଇ ଅଭିମାନ ମୋଠୁ ଦୂରେଇ ଯିବ। ଆଉ ଦ୍ୱିତୀୟରେ ଆଉ ଗୋଟେ କଣ ହବ ନା, ଯୋଉ ଲୋକର ଆମେ ଉପକାର କରିଛେ, ଯଦି ଆମେ ତାକୁ ମନେ ରଖିକି ସଦାବେଳେ ଆମେ କହିବା ଯେ ମୁଁ ତାର ଏଇ ଉପକାର କରିଛି, ସିଏ ମୋର କିଛି କଲାନି, ଗୋଟେ ପ୍ରତିଦାନର ଆଶା ଆମ ଭିତରେ ଆସୁଥିବ। ସେଇ ଆଶାରୁ ନିବୃତ୍ତ ହବା ପାଇଁ ଯାହା ଆମେ ଅନ୍ୟକୁ ଦେଇଛେ ବା ଯାହା ଅନ୍ୟ ପ୍ରତି କରିଛେ ତାକୁ ଆଉ ପ୍ରତିଦାନରେ ଚାହିଁବା ନାହିଁ। ଆମର ଗୋଟିଏ ଦତ୍ତାପହାର ଦୋଷ ଅଛି, ଯାହା ଦିଆଯାଏ ତାକୁ ଆଉ ଫେରସ୍ତ ନିଆଯାଏ ନାହିଁ। ତେଣୁ ଯଦି ଆମେ କାହା ପ୍ରତି କିଛି କିଞ୍ଚିତ ଉପକାର କରିଛେ, ତାକୁ ଆଉ ପ୍ରତିଦାନରେ ଆଶା କରିବା ନାହିଁ। ଯଦି ସ୍ୱତଃ ସ୍ୱଭାବ ସୁଲଭ ଭାବରେ ସେ ବ୍ୟକ୍ତି ଆମର କିଛି ଉପକାର କଲା, ଭଲ କଥା, କିନ୍ତୁ ଆମେ ଉପକାର ମାଗିବା ନାହିଁ। ତେଣୁ ଏଇ ଯୋଉ ଯୋଡ଼ିଏ ଦୋଷ, ଗୋଟିଏ ହେଲା କର୍ତ୍ତୃତ୍ୱର ଅଭିମାନ, ଆଉ ଗୋଟିଏ ପ୍ରତିଦାନର ଆଶା, ଏ ଦିଟାରୁ ବର୍ତ୍ତିବା ପାଇଁ ଆମକୁ ଅନ୍ୟ ପ୍ରତି କରାଯାଇଥିବା ଉପକାରକୁ ତୁରନ୍ତ ଭୁଲିଯିବା ଦରକାର। ଦ୍ୱିତୀୟରେ କଣ ମନେ ରଖିବା ଦରକାର ଜୀବନାବଧି, ମୃତ୍ୟୁ ପର୍ଯ୍ୟନ୍ତ କଣ ମନେ ରଖିବା ନା, ପ୍ରତ୍ୟେକ ମା ମରଣମେବ ହିତୋପକାର ସଂସ୍ମର୍ଜତା ମପରଲୋକ କୃତୋ ନିଜାର୍ଥମ। ଆମ ପାଇଁ ଅନ୍ୟ ଲୋକ ଯଦି କେହି କିଞ୍ଚିତ ଉପକାର କରିଛନ୍ତି, ପ୍ରତ୍ୟେକ ଉପକାରକୁ କଡ଼ା ଗଣ୍ଡା ହିସାବରେ ଆମକୁ ମନେ ରଖିବା ଦରକାର। ତା ଅର୍ଥ ମରଣାବଧି ବା ଜୀବନାବଧି, ମରଣ ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଅନ୍ୟ ଦ୍ୱାରା ଆମ ପାଇଁ କରାଯାଇଥିବା ଉପକାରକୁ କଦାପି ଆମେ ଭୁଲିବା ନାହିଁ, ବରଂ ଭଲ ଭାବରେ ମନେ ରଖିଥିବା। ତଦ୍ୱାରା କଣ ହବ ନା, ତା ଦ୍ୱାରା ଯୋଡ଼ିଏ ଲାଭ ହବ। ଏକରେ ଆମେ କୃତଘ୍ନତା ଦୋଷରୁ ମୁକ୍ତ ହବା, ଯେ ମତେ ଇଏ ଏଭଳି ଉପକାର କରିଥିଲା ମୋର ଅସମୟରେ ବା ମୋର ଆବଶ୍ୟକତା ସମୟରେ, ମୁଁ ତାକୁ ମନେ ରଖିବି। ଏଇ ମନେ ରଖିବା ମଧ୍ୟ ଗୋଟେ କୃତଜ୍ଞତା। ଦ୍ୱିତୀୟ, ଆମେ ଯଦି ମନେ ରଖିଥିବା, କେତେବେଳେ ସୁଯୋଗ ମିଳିଲେ ଆମର କ୍ଷମତା, ଆମ ସମ୍ବଳକୁ ନେଇ ଆମେ ତାର ପ୍ରତି ଉପକାର କରିବା ପାଇଁ ପ୍ରବୃତ୍ତି ଆଣିପାରିବା। ତେଣୁ କୃତଘ୍ନତା ଦୋଷରୁ ମୁକ୍ତି ଏବଂ ପ୍ରତି ଉପକାର କରିବାର ପ୍ରବୃତ୍ତି, ଇଏ ଦିଟା ଲାଭ ଆମର ହବ ଯଦି ଆମ ପ୍ରତି କରାଯାଇଥିବା ଉପକାର ଗୁଡ଼ିକୁ ଆମେ ଭଲ ଭାବରେ ଜୀବନାବଧି ମନେ ରଖିବା। ତେଣୁ ମୋଟାମୋଟି ଭାବରେ ଅନ୍ୟ ଲୋକ କରିଥିବା ଆମ ପ୍ରତି ଉପକାରକୁ ଆମେ ମନେ ରଖିବା, ଆଉ ଆମେ କରିଥିବା ଅନ୍ୟ ଲୋକ ପ୍ରତି ଉପକାରକୁ ସମ୍ପୂର୍ଣ୍ଣ ଭୁଲିବା, ଇଏ ଦିଟା କାର୍ଯ୍ୟ ଶାସ୍ତ୍ରୀୟ ବାକ୍ୟ ଅନୁସାରେ ଯଦି ପାଳନ କରାଯାଏ, ତାହେଲେ ଏକ ଆଦର୍ଶମୟ ସଫଳ ସାଧୁ ଜୀବନର ଆପଣ ଅଧିକାରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ।